ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ଟାଇମ୍ 11:30 ପାଖାପାଖି ହେଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା, ଦେଖିବା କ'ଣ ଆଜି ମୁଁ ବନାଉଛି। ଏଇଠି ଦେଖନ୍ତୁ, ମୁଁ ଏଠି ପୋଇ ଶାଗ କାଟିକି ରଖିଛି। ଆଉ ଏଇଟା ହେଉଛି ଆଳୁ ବଏଲ୍ କରିକି ତାକୁ ମୁଁ ଚୋପା ଛଡ଼େଇକି ରଖିଛି। ଏଠି ଭଜା ପାଇଁ କଲରା କାଟିକି ରଖିଛି, ଭେଣ୍ଡି କାଟିକି ରଖିଛି। ଆଉ ଏଇଟା ମାଛ, ଆଜି ବୁଧବାର ତ ମାଛ ହେବ। ଏଠି ଏବେ ନା ମୁଁ ଶାଗ କରୁଛି। ତାକୁ ଟିକେ ଆଗେ ଏମିତି ଗୋଳେଇ ଦେବା, ଗୋଳେଇକି ତାପରେ ଟିକେ ଲୁଣ ହଳଦୀ ଦେଇଦେବା। ବାସ୍, ତାକୁ ଏବେ ଘୋଡ଼େଇ ଦେବା। ମୁଁ ଛୁଙ୍କିବା ପୂର୍ବରୁ କିଛି ବଡ଼ି ଥିଲା, ତାକୁ ମୁଁ ଏବେ ଗୋଟେ ଭାଜି ନେଉଛି। ଲାଗେ ପଖାଳ ହେବ ଆଉ ବଡ଼ି ଭଜା ନଥିବ କି ଆଳୁ ଚଟଣି ନଥିବ, ସିଏ ତ ତାର କମ୍ବିନେସନ୍ ଠିକ୍ ବନେଇନି ପୁଣି। ଅଳ୍ପ। ଏଇଟା ଫୁଟଣ, ଏଠି ମୁଁ କଞ୍ଚା ଲଙ୍କା ଆଉ ରସୁଣ ତାକୁ ଦେଇଦେଇଛି। ଏଠି ରସୁଣ ଭାଜିଗଲାଣି। ଏଇଟା ଦେଖନ୍ତୁ ଶାଗ, ତାକୁ ଏବେ ଛୁଙ୍କା ହେବ। ତାପରେ ତାକୁ ଟିକେ ଏମିତି ଗୋଳେଇ ଦେଇକି ଏ ଯେଉଁ ବଡ଼ି ଭାଜିକି ରଖିଥିଲି, ଏଗୁଡ଼ା ଅଳ୍ପ ଟିକେ ପକେଇଦେବା ତା ଉପରେ। କଲରା ଭାଜି ନେବା, ପ୍ରଥମେ କଲରା ଭାଜି ନେବା। ଏଠି ଆଗେ ଟିକେ ଲୁଣ ପକେଇଦେବି। ଲୁଣ ଆଉ ହଳଦୀ ପକେଇଦେଲେ କ'ଣ ହୁଏ କି ଛିଟିକା ମାରେନି। ତ ଆଗେ ଗୋଟା ଭେଣ୍ଡି ଗୁଡ଼ା ଭାଜି ନେବା। ତାକୁ ଏବେ ମୁଁ ଘୋଡ଼େଇ ଦେବି। ଏବେ ଟିକେ ସୋରିଷ ମସଲା ଦେଇଦେବା। ଏମିତି ଚାହିଁଲେ ପ୍ଲେନ୍ ବି ଭଜା ହୁଏ, କିନ୍ତୁ ଟିକେ ସୋରିଷ ଦେଲେ, ଟିକେ ଭେଣ୍ଡିରେ ସୋରିଷ ବଟା ଥିଲା ତ ମୁଁ ଟିକେ ଦେଇଦେଉଛି। ଆଉ ଭେଣ୍ଡି ଏବେ ହେଇଗଲାଣି, ତାକୁ ମୁଁ ଏବେ କାଢ଼ି ଦେଉଛି। ବନ୍ଦ କରିଦିଅ। ଏଠି ମୁଁ ଆଗେ ଟିକେ ଲୁଣ ଦେଇଦେଉଛି, ତାପରେ ଟିକେ ହଳଦୀ ଦେଇଦେଉଛି। ଲୁଣ ହଳଦୀ ଦେଇକି ପ୍ରଥମେ ତାପରେ ପକେଇଲେ କିଛି ପରିବା ସେଇଟା ଆଉ ଛିଟା ପଡ଼େନି। ଏଇଟା ଏବେ ମୁଁ କଲରାକୁ ପକେଇ ଦେଉଛି। ତାକୁ ଟିକେ ଏବେ ଗୋଳେଇ। ଏଇଠି କଲରା ଭଜା ହେଇଗଲାଣି, ଏବେ ତାକୁ ବି ଏବେ ମୁଁ କାଢ଼ିଦେବି। ଏଇଠି ଦେଖାଉଛି ପାଖରୁ, ଦେଖନ୍ତୁ କଲରା ଭଜା ଆଉ ଟିକେ ନାଲି ନାଲି ହେବ। ଆଉ ଏଠି ମୁଁ ଚା ବସେଇଛି, ଏବେ ଚା ଆଉ ଟିକେ ପିଇବା। ଟିକେ ଆଜି ଲେଟ୍ରେ ଯିବେ ଯେ ଟିକେ ଚା ଆଉ ଟିକେ ପିଇ, ମାନେ ଏଇ ଟାଇମ୍ରେ ଆଉ ଟିକେ ଥରେ ଚା ପିଇଲେ ଟିକେ ଭଲ ଲାଗେ, ତ ଚା ଆଉ ଥରେ ବସେଇ ଦେଇଛି। କ୍ଷୀରବାଲା ଏବେ କ୍ଷୀର ଦେଇକି ଗଲା। ଫ୍ରେଶ୍ କ୍ଷୀରଟାରେ ଟିକେ ଚା ପିଇବା ପାଇଁ ଭଲ ଲାଗେ। ପୁରା ହେଇଗଲାଣି, ପୁରା ନାଲି ନାଲି କୁଡ଼କୁଡ଼ିଆ ପୁରା ଭାଜି ଦେଇଛି। ଏବେ ତାକୁ ମୁଁ କାଢ଼ିଦେବି। ଗରମରେ ଠିଆ ହେଇକି ନାଲି କରିବା ପାଇଁ ଆଉ ଇଚ୍ଛା ହୁଏନି ଜମା। ଯେମିତି ଯେମିତି କରିଦେଇକି ତାକୁ କାଲି ଯାଇକି କେମିତି ବସିବାର ଅଛି। କଦଳୀ ଥିଲା, ତାକୁ ଚକଟୁଛି, ତାକୁ ଚକୁଟିକି ତାକୁ ଛୁଙ୍କ ମାରିବା। ତାକୁ ଟିକେ କଞ୍ଚା ଲଙ୍କା, ଜିରା ଆଉ ପିଆଜ ଆଉ ଟିକେ ମୁଁ ରସୁଣ ଛେଚା ଦିଏ ଟିକେ, ଆଉ ବଡ଼ି ଟିକେ ଦେଇକି ତାକୁ ଛୁଙ୍କ ମରା ହେବ। ବହୁତ ଜଣ ରସୁଣ ଦିଅନ୍ତିନି, କିନ୍ତୁ ଟିକେ ରସୁଣ ପକେଇକିରି କେବେ ଛୁଙ୍କ ମାରିବେ, ବହୁତ ବଢ଼ିଆ ଲାଗେ। ଏଠି ଜିରା ମୁଁ ଏବେ ନେଇ ଆସିଛି। ଏଠି ମସଲା ଡବାରେ ଜିରା ସରିଯାଇଥିଲା। ବାସ୍, ଏବେ ପ୍ରଥମେ ଟିକେ ଜିରା ପକେଇବା, ତାପରେ କଞ୍ଚା ଲଙ୍କା ଆଉ ରସୁଣ, ତାପରେ କଟା ପିଆଜ, ଟିକେ ହଳଦୀ। ବାସ୍, ଏଇଟା ବେଶୀ ଏବେ ଭଜା ହେବନି, ଖାଲି ଅଳ୍ପ ଟିକେ ଭାଜିକି ତାକୁ ଏଇ ଯେଉଁ ଆଳୁକୁ ଯେଉଁ ଚକୁଟିକି ରଖିଥିଲି ତାକୁ ଏବେ ଆମେ ଏଠି ଦେଇଦେବା। କୋଉଠି ଲାଗୁଛ।
ମୁଁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି ତାକୁ। ଲୁଣଟା ଭଲ ଭାବରେ ନ ମିଶିଲେ ସେଟା ପୁରା ଫିକା ଫିକା ଲାଗେ। ଆମର ତ ଏଠି ମଙ୍ଗଳବାର ମାଛ ମିଳେନି, ତଥାପି କାଲି ଯାହା ମିଳିଥିଲା ଏ ନେଇକି ଆସିଥିଲେ, ଯେହେତୁ ଆଜି ପଖାଳ କରିବାର ଥିଲା। ନହେଲେ ଆମେ କେହି ମଙ୍ଗଳବାର ମାଛ ଖାଉନି। ଏଠି ମାଛ ମାର୍କେଟରେ ମାଛ ବି ମିଳେନି ମାନେ ମଙ୍ଗଳବାର, ସେଇଥିପାଇଁ ଯାହା ମିଳିଥିଲା ତାକୁ ଆଣିଥିଲି। ଏଇଟା କି ମାଛ ମୁଁ ନାଁ ଜାଣିନି। ଦେଖନ୍ତୁ, ଏଇଟା କି ମାଛ ମୁଁ ଜାଣେନି। ଏଇଟା ଆପଣମାନେ ଦେଖିକି କହିବେ କି ମାଛ। ଏବେ ମାଛ କଢ଼ାକୁ ଯିବ। ଏଇଟା ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି। ଆଗ ବାଦେ ଓଲଟେଇ ଦେଲି, କଢ଼ାଟା ଭିତରେ ଭୁଲି ଯାଉଛି। ଏବେ ଆମେ ଏଠି ଇଏ ମାଛକୁ ଚଡ଼ଚଡ଼ି କରିବା। ଚଡ଼ଚଡ଼ି ଆମର ବାରିପଦା ସାଇଡ଼ରେ କରନ୍ତି, ବହୁ ଜଣ ସୋରିଷ ଦିଆ କୁହନ୍ତି, ଆମର ମୁଁ ଚଡ଼ଚଡ଼ି କୁହେ, ମାଛ ଚଡ଼ଚଡ଼ି। ତେଲ ଗରମ ହେଇଗଲାଣି, ଏଠି ଟିକେ ଫୁଟଣ ଦେବା। ତେଲଟା ଭଲ ଗରମ ହେଇନି। ଏଟା ପିଆଜ ହେଇଗଲାଣି, ଏବେ ଆମେ ସୋରିଷ ବଟା ଦେବା। ସୋରିଷ ବେଶୀ ଭାଜିବାନି। ଏଠି ମୁଁ ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କା ତାକୁ ମୁଁ ଏଇଟା ବାଟି ଦେଇଥିଲି। ଏବେ ମୁଁ ଏଠି ହେଉଛି ପିଆଜ ଆଉ କଞ୍ଚା ଲଙ୍କା, ତାକୁ ମୁଁ ଏବେ ଦେଇଦେଉଛି। ଏଠି ଅଳ୍ପ ଟିକେ ପାଣି ଦେବା। ତାପରେ ଏଠି ଗୁଣ୍ଡ ମସଲା ଦେବା। ଏଠି ଟିକେ ଖାଲି ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଆଉ ଲୁଣ। ତାକୁ ଏବେ ଭଲ ଭାବେ ଗୋଳେଇ ଦେଇକି, ଏବେ ସବୁଆଡ଼େ ତ ବହୁତ ଗରମ ହେଉଛି, ଦିନ ବେଳେ ବି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ଆଜି ଏ ବର୍ଷ ଏତେ ପର୍ଯ୍ୟନ୍ତ ପଖାଳ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପଖାଳ କରିଛି। ମାନେ ଏଇ ଗରମ, ଏଇ ବର୍ଷ ଗରମରେ ପ୍ରଥମ ଥର ପଖାଳ ହେଇଛି। ପ୍ରାୟ ମୁଁ ଏତେ ପଖାଳ କରେନି, କାରଣ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତିନି ଏତେ। ଆଉ ଆଜି ଇଏ ଟିକେ ଲେଟ୍ରେ ଯିବେ, ତ ସେଇଥିପାଇଁ ମୁଁ କହିଲି ତାହେଲେ ପଖାଳ ଦୁଇଟା କରିଦିଏ। ଆଉ ସେଇଟା ଦେଖନ୍ତୁ, ହେଇଗଲାଣି ଏଇଟା। ଏବେ ଏଠି ଆମେ ମାଛ ପକେଇବା। ଏଇଠି ଏବେ ହେଇଗଲାଣି ମୋ ମାଛ ତରକାରୀ, ମାଛ ଚଡ଼ଚଡ଼ି ଏବେ ରେଡ଼ି ହେଇଯାଇଛି ପୁରା। ବାସ୍, ମୋ ରୋଷେଇ ସରିଗଲା, ଖାଲି ଖାନା ଲଗେଇବାର ଅଛି। ଯେତେବେଳେ ଖାନା ଲଗେଇବି ତ ଆପଣ ସମସ୍ତଙ୍କୁ ମୁଁ ଦେଖେଇବି। ଏବେ ୟାକୁ ଗ୍ୟାସ୍ ଅଫ୍ କରିଦେଇକି ସବୁ ପୋଛେ ପାଛିକି ବନ୍ଦ ବାନ୍ଦ କରିଦେଇକି ତାପରେ ଟିକେ ଯାଇ ରେଷ୍ଟ ନେବି, ତାପରେ ଯାଇକିରି ଖାନା ଲଗେଇବି। ଏବେ ସବୁ ଏଇ କିଚେନଟା ସଫା କରିଦିଏ। ଏଇଟା ସବୁଠୁ ବଡ଼ କାମ, କରିସାରିବା ପରେ ତାକୁ ସବୁ ଗୁଛେଇବା। ବାସ୍, କିଚେନ୍ ସଫା ହେଇଗଲା ଆମର। ଏଇଠି ଦେଖନ୍ତୁ, ମୁଁ ଆଜି ପଖାଳ କରିଛି। ଇଏ ଖାଇକି ଯାଉଛନ୍ତି। ଇଏ ଜଲ୍ଦି ଯିବାର ଥିଲା, ତ ଇଏ ତାଙ୍କର ଖାଇକି ଚାଲିଯିବେ। ତାପରେ ଆମେ ସବୁ ବସିବା। ସେଠି ସାନ ଝିଅ ତାର ବସିକି ଖାଉଛି, ସେ ରୁଟି ଖାଉଛି, ସିଏ ପଖାଳ ଖାଇନି। ଆଉ ଏଇଟା କ'ଣ କରିଛି ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟା ଭେଣ୍ଡି ଭଜା କରିଛି, ପିଆଜ ଲଙ୍କା, ଆଉ ଏଇଟା ହେଉଛି କଲରା ଭଜା, ଆଉ ଏଇଟା ଶାଗ, ପୋଇ ଶାଗ, ଆଉ ଏଇଟା କଦଳୀ ଆଳୁ ଚଟୁଣି, ବଡ଼ି ଚୁରା, ଆଉ ଏଇଟା ମାଛ ଭଜା, ଆଉ ଏଇଟା ମାଛ ଚଡ଼ଚଡ଼ି। ଆମର ବାରିପଦା ସାଇଡ଼ରେ ମାଛ ଚଡ଼ଚଡ଼ି କୁହନ୍ତି, ଆଉ କିଏ କିଏ ସବୁ ମାଛ ସୋରିଷ ଦିଆ ବି କୁହନ୍ତି। ମୁଁ କିନ୍ତୁ ମାଛ ଚଡ଼ଚଡ଼ି କୁହେ। ଦେଖ, ମାଛ କେମିତି ହେଇଛି, ଖାଇକିରି କୁହ। ମାଛ ଚଡ଼ଚଡ଼ି ଭଲ ଲାଗୁଛି ନା ଭଜା ଭଲ ଲାଗୁଛି? ଭଲ ଲାଗୁଛି। ଆମର ତ ଏଇ ମାଛ ଆସେନି, କିନ୍ତୁ କାଲି ମଙ୍ଗଳବାର ଥିଲା ଯେ ଭଲ ସେଇ ଆର ବଡ଼ ମାଛ ମିଳିଲାନି। ତ ଏଇଟା କି ମାଛ ବି ମୁଁ ନାଁ ଜାଣେନି। ଏଇଟା କିସ ମାଛ? ଏଇଟା କିସ ମାଛ ନାଁ କହିଲା?
ଯୋଉ କାଳି ପାଉଁଶି ଯୋଉ।
ହଁ, ଠିକ୍ ଅଛି।
ଠିକ୍ ଅଛି।
ଆଜିର ମୋ ବ୍ଲଗ୍ଟା ଏଇଠି ସାରୁଛି ମୁଁ।
ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବି ବହୁତ ଜଲ୍ଦି। ନମସ୍କାର, ରହୁଛି।